Hello friends, good morning. ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଛାତ ଉପରେ। ମର୍ଣ୍ଣିଂ ମାନେ ଏବେ 10:30 ହେଇଗଲାଣି। ତ ମୁଁ ଆଜି ବଡ଼ି ପକେଇଛି, ଦେଖନ୍ତୁ ବିରି ବଡ଼ି। ମୋ ଛାଇଟା ତ ପଡ଼ୁଛି ସେଠି, ଆପଣମାନଙ୍କୁ ଦେଖାଯାଉଥିବ। ତ ଏଇଠି କାଲି ଅଳ୍ପ ଦୁଇଟା ପକେଇଥିଲି, ଆଜି ଅଳ୍ପ ପକେଇଛି। ମୁଁ ବେଶୀ ପାରେନି, ଆଉ କିଲେ ବିରିକୁ ମୁଁ 2 ଥର କରେ। ବେଶୀ ମୁଁ ଫେଣେଇ ବି ପାରେନି ଆଉ ଦେଇ ବି ପାରେନି। ଦେଖନ୍ତୁ, ସେଥିପାଇଁ ଅଳ୍ପ ଅଳ୍ପ ଦେଇଛି। ତ ପଖାଳ ସହିତ ଖରାଦିନରେ ଉଡ଼ିବ ଖାଲି ବଡ଼ି ଭଜା ସହିତ ପଖାଳ। ତ ଦେଖିପାରୁଥିବେ, ଏବେ ଛାତ ଉପରକୁ ଆସିଥିଲି ଲୁଗାପଟା ଶୁଖେଇବା ପାଇଁ। ଫ୍ରେଣ୍ଡସ୍, ଏତେ ଜୋରରେ ପବନ ମାରୁଛି, କ'ଣ କହିବା, ପୁରା ଉଡ଼ି ଯାଉଛି ସବୁ ବହୁତ ଜୋରରେ। ଏଇ ମୋର ବଡ଼ି ସବୁ ତକ ଉଡ଼େଇ ନେଇଯାଇଥିଲା। ପୁଣି ତାକୁ ଦେଖିପାରୁଥିବେ କେମିତି ଚଙ୍କା ଦେଇଛି ତାକୁ। କାଲିର ବଡ଼ି ସବୁ ହାଲକା ହେଇଯାଇଛି, ଶୁଖିଯାଇଛି କାଲିର, ତ ସେଗୁଡ଼ା ଉଡ଼ି ପଳାଉଥିଲା, ଦେଖିପାରୁଥିବେ। ତ ଏଇ ଲୁଗାପଟା ଦେଖନ୍ତୁ, ଶୁଖେଇଦେଲି, ଉଡ଼େଇକି ପୁରା କୁହନ୍ତୁନି ଅବସ୍ଥା ଖରାପ କରିଦେଉଛି। ତ ଏବେ ଯିବି ଫ୍ରେଣ୍ଡସ୍ ତଳକୁ, ଲୁଗାପଟା ଶୁଖେଇବି। ଆଉ ଏଇଠି ଦେଖନ୍ତୁ, ଫୁଲ ଗଛ ମରିଗଲେଣି, ମରି ମରି ଗଲେଣି, ତଥାପି ଫୁଲ ବହୁତ ମାତ୍ରାରେ ଫୁଟୁଛନ୍ତି। ତ ଏଇଠି ଦେଖିବା ତ ମୋର ରସୁଣ ଗଛ ଦେଖନ୍ତୁ, କେଡ଼େ ବଡ଼ ବଡ଼ ରସୁଣ ଗଛ ହେଇଛି, ଘାସ ବି ହେଇଗଲାଣି ରସୁଣ ଗଛ। ତ ରସୁଣ କେତେ ହେବ ମୁଁ ଆପଣମାନଙ୍କୁ ତ ସେଇଟା ନିଶ୍ଚିତ ଦେଖେଇବି। ଚାଲନ୍ତୁ, ପୁରା ରସୁଣ ହେଇଛନ୍ତି। ଶାଗ ଗଛଟା ଉଠେଇ ନେଇଯିବା, ବାଡ଼ିରୁ କିଛି ଶାଗ ତୋଳିବା। ମୁଁ ବାଡ଼ିର ଶାଗ ବି ମୁଁ ଆପଣମାନଙ୍କୁ ଦେଖେଇଦେବି। ଚାଲନ୍ତୁ ଚାଲନ୍ତୁ। ଆଉ ମୁଁ କିଛି ଫୁଲ ଗଛ ଲଗେଇଛି, ଫୁଲ ଫୁଟୁଛନ୍ତି, ସେଗୁଡ଼ାକୁ ବି ମୁଁ ଦେଖେଇଦେଉଛି ସାମ୍ନାରେ। ଏଠି ତ ଆପଣମାନଙ୍କୁ ଦେଖେଇଥିଲି, ମନ୍ଦାର କଢ଼ ବି ଆସିଛି ବହୁତ ମାତ୍ରା। ଏଠି ଦେଖିପାରୁଥିବେ ଫୁଲ ଫୁଟିଲାଣି, ଗେଣ୍ଡୁ ଫୁଲ। ଆଉ ଏଇଠି ଦେଖନ୍ତୁ, ଡାଲିଆ ଗଛରେ କଢ଼ ହେଇଛି। ଏଠି କଢ଼ ହେଇଛି, ଫୁଲ ଫୁଟିବ। ଫୁଲ ଫୁଟିଲା ପରେ ମୁଁ ଦେଖେଇବି ଆପଣମାନଙ୍କୁ। ଏପଟେ ବି ପୁରା କଢ଼ ହେଇଛି, ଫୁଲ ଫୁଟିଛି, ବହୁତ ସୁନ୍ଦର ଲାଗୁଛି ଗଛ ଗୁଡ଼ାକ। ତେବେ ଯିବା ତଳକୁ, ରୋଷେଇବାସ ଷ୍ଟାର୍ଟ କରିବା। ତ ପବନ ତ ହେଉଛି, ଦେଖିବା ଚିମଟା ଆଣିକି ଲଗେଇଦେବା କି କ'ଣ କରିବା। ଲୁଗା ସବୁ ତ ଉଡ଼ିଯିବ, ଭୁଲିଗଲି ଚିମଟା ଗୁଡ଼ା ଆଣିବା ପାଇଁ। ପୁଅକୁ କହିବି ଆଣିକି ଲଗେଇଦେବ। ଆଉ ଏବେ ତଳକୁ ଯିବି। ଧଣିଆ ଗଛ ସବୁ ଫୁଲ ଫୁଟିଗଲାଣି, ଉଠେଇ ନେଇଯିବା ଚାଲନ୍ତୁ। ସାର୍ ପାଟି କରୁଛନ୍ତି, ଗଛ ସବୁ ଫୁଲ ଫୁଟିଗଲାଣି, ତାକୁ ନେଇକି ଖାଉନ, ବୁଣୁଛ ଆଉ ଫୁଲ ଫୁଟେଇ ଦେଉଛ। ଏଇଠି ଦେଖନ୍ତୁ ଫଳ ହେଇଛି, ଏଗୁଡ଼ା ତୋଳିବି କେଉଁଦିନ ଫଳ ଗୁଡ଼ା ଟିକେ ଆଜି ଉଠେଇ ନେଇଯିବା। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା ତଳକୁ, ରୋଷେଇବାସ କରିବା। ଦେଖିପାରୁଥିବେ କେମିତି ପବନରେ ଉଡ଼ୁଛି, ଦେଖନ୍ତୁ ଲୁଗାପଟା ଶୁଖିବ କ'ଣ, ସିଏ ତ ଉଡ଼ିକି ଶୁଖିଯାଉଛି ସବୁ ଖରାର। କାନ୍ଥ ଉପରେ ଦେଇଛି ପ୍ୟାଣ୍ଟ ଗୁଡ଼ା, ତ ଉଡ଼େଇବ କି ଜଙ୍କା ଦେଇ ଦେଇଛି, ତାପରେ ଯାହା ହେଉଛି ହଉ, ଦେଖିବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ବାଡ଼ି ଭିତରକୁ ଚାଲି ଆସିଛି। ଆଉ ଏଇଠି ଦେଖିପାରୁଥିବେ ଆମର ବାଡ଼ିରେ କେତେ ଶାଗ ହେଇଛି, ସୁନୁସୁନିଆ ଶାଗ ପୁରା ଫୁଲ୍। ତ ଏଇଠି ଶାଗ ତୋଳି ନେବା, ବାଡ଼ି ଶାଗ ଭଜା ଟିକେ କରିବା। ଆଉ ବହୁତ ସାରା ହେଇଛି, ଦେଖନ୍ତୁ ବହୁତ ସାରା ହେଇଛି, ପୁରା ଭର୍ତ୍ତି ହେଇଯାଇଛି। ଡେଲି ତୋଳି ତୋଳିକି ଖାଇଲେ ବି ସରିବନି, ଏତେ ମାତ୍ରାରେ ଶାଗ ହେଇଛି ଦେଖନ୍ତୁ। ଆଉ ଆପଣମାନେ ଜାଣିଥିବେ କି ନାହିଁ, ସୁନୁସୁନିଆ ଶାଗ ଖାଇଲେ ଆପଣମାନେ କ'ଣ କୁହନ୍ତି ମୁଁ ଜାଣିନି, ଆପଣମାନଙ୍କ ଆଡ଼େ କ'ଣ କହୁଥିବେ, ଆମର ତ ସୁନୁସୁନିଆ ଶାଗ କୁହାଯାଏ। ଆଉ ସୁନୁସୁନିଆ ଶାଗ ଖାଇଲେ ବହୁତ ସୁନ୍ଦର ନିଦ ହୁଏ। ଯାହାର ନିଦ ନ ହେଉଥିବ ତାର ବି ଖାଇଲା ମାତ୍ରେ ନିଦ ହେବ ପ୍ରବଳ। ତ ଏଇଠି ଚାଲନ୍ତୁ ଶାଗ ତୋଳି ନେବା ଆଉ ପୁରା ଫୁଲ୍ କରିବା। ଆଉ ମୁଁ ଝୁଡ଼ି ନେଇକି ଆସିଛି, ଦେଖିପାରୁଥିବେ, ସେ ଝୁଡ଼ିରେ ପୁରା ଫୁଲ୍ କରିବା ଶାଗ, ତାପରେ ଶାଗ ଭଜା ଗୋଟେ ହେବ ଆଉ ନିଦ ପ୍ରବଳ ମାତ୍ରାରେ ହେବ। ଖାଇ ଦେଇକି ଶୋଇପଡ଼ିବା। ଶାଗ ଭଜା, ତା ସହିତ ଆଉ କ'ଣ କ'ଣ ଆଇଟମ୍ କରିବି ତ ସେଟା ମୁଁ ଆପଣମାନଙ୍କୁ କହିବି କ'ଣ କ'ଣ କରିବି। ତ ମେନ୍ ହେଲା ବାଡ଼ି ଜିନିଷ, ବିନା ସାରର ଜିନିଷ। ଏଠି ଦେଖନ୍ତୁ, ଆମର ଶାଗ ତୋଳା ଚାଲିଛି। ଶାଗ, ବାଡ଼ି ଶାଗ, ଟେଷ୍ଟି ଟେଷ୍ଟି ଶାଗ। ବାଡ଼ିର ଶାଗ, ଟେଷ୍ଟି ଶାଗ। ଏଇ ଶାଗକା 40 ଟଙ୍କା କେଜି ଲେଖା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରୋଷେଇ ଏବେ ଷ୍ଟାର୍ଟ ମାନେ ଅଲରେଡ଼ି ହେଇଯାଇଛି। ଏଠି ଦେଖିପାରୁଥିବେ ଡାଲି, ଦେଶୀ ମୁଗ ଡାଲି। ତ ଡାଲିରେ 2ଟା ଆଳୁ ପକାଇ ଦେଇଛି, ଆଳୁ ଭର୍ତ୍ତା କରିବି। ଆଉ ଏବେ ଏଇଠି ଆଗ ବଡ଼ିକୁ ଭାଜି ନେବି, ବଡ଼ି ଭାଜି ନେବା। ଏଠି ବଡ଼ି ଭାଜି ନେବା। ତାପରେ ଏଇଠି ଦେଖିପାରୁଥିବେ ୟେଲୋ ୟେଲୋ କୋବି, ୟେଲୋ ଅରେଞ୍ଜ କୋବି, ଧଳା ଦେଖିଥିବେ, ଏଇଟା ୟେଲୋ। ପିଆଜ ବି କାଟି ନେଇଛି। ଏଠି କୁନ୍ଦୁରି ଆଳୁ ଭଜା କରିବି, ଟମାଟୋ ଗୋଟେ ଫ୍ରାଏ କରିବି। ଆଉ ଏଠି ଚାଲନ୍ତୁ ଆଗ ବଡ଼ିକୁ ଟିକେ ଭାଜି ଦେବା। ପୁଅର ଟିକେ ବଡ଼ି ଭଜା ହେଲେ ତାର ଖାଇଦେବ। ତ ଏଗୁଡ଼ା ଏବେ ନୂଆ ବଡ଼ି, ନୂଆ ପୁରୁଣା ଏଠି ବୋଧେ ମିକ୍ସ ହେଇକି ଅଛି। ଆଉ ଯେଉଁ କରିଛି ବଡ଼ି ହେଲେ ବି ଦୁଇଟା ପକେଇଛି, ଆଉ ପକେଇ ନାହିଁ। ଦେଖିବା କେତେ କ'ଣ ହେଉଛି। ଆଉ ପୁଅ ପାଇଁ ଟିକେ ବଡ଼ି ହେଲେ ତାର ଖାଇଦେବ ସିଏ, ଆଉ କିଛି ଦରକାର ନାହିଁ। ଚାଲନ୍ତୁ ଏଇଟା ଭଜା କରିବି ୟେଲୋ। ଚାଲନ୍ତୁ, ମୁଁ ହ୍ୱାଇଟ୍ର ବି ଅଛି, ମୁଁ ଦେଖେଇ ଦେଉଛି। ଚାଲ, ଏଠି ଦେଖିପାରୁଥିବେ, ଏଇଟା ପୁରୁଣା ହେଇଗଲାଣି ହ୍ୱାଇଟ୍ଟା, ଆଉ ୟେଲୋଟା ନୂଆ ଆଣିଛନ୍ତି। ତ କରିବି, ଭଜା କରିବି ୟେଲୋର ଭଜା। ଆଉ ଏଠି କୁନ୍ଦୁଳି ଆଳୁ ଭଜା। ଆଉ ସେପଟେ ତ ବାହାରେ ଚୁଲିରେ ଭାତ ବସେଇଛି। ଆଉ ବାଡ଼ିର ଶାଗ, ସୁନୁସୁନିଆ ଶାଗ ତୋଳା ହେଇଛି, ତୋଳିଛି। ଆଉ ଏଠି ଡାଲି ଛୁଙ୍କ ଦେବି। ତ ଚାଲନ୍ତୁ ଗୋଟେ ପରେ ଗୋଟେ ଆଇଟମ୍ ପୁରା ରେଡ଼ି କରିବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଦେଶୀ ମୁଗ ଡାଲି ଛୁଙ୍କା ହେଇଗଲାଣି। ଆଉ ଏଠି ଛୁଙ୍କି ଦେଇଛି। ଏଠି କୁନ୍ଦୁରି ଆଳୁକୁ ଭଜା ବସେଇ ଦେଇଛି। ଆଉ ଏପଟେ ତ ଗୋଟେ ଟମାଟୋ ଫ୍ରାଏ କରିଦେଇଛି। ଆଉ ଏଠି ବଡ଼ି ଭାଜି ନେଇଛି। ତାପରେ ସେପଟେ ଆଳୁ ଭର୍ତ୍ତା ବି ହେଇଗଲା। ଆଉ ଶାଗ କାଟି ନାହିଁ, ଶାଗ କାଟିବି, ଭାଜିବି। ଆଳୁ ଭର୍ତ୍ତା ବି ହେଇଗଲା। ଶାଗ କାଟିବି, ଭାଜିବି, ଆଉ କୁନ୍ଦୁରି ଆଳୁ ଭଜା ହେଉଛି। ଆଜି ସବୁ ଦେଶୀ ଖାଇବା। ତ ଆଉ କ'ଣ ତ ସେଇ ୟେଲୋ କୋବି, ତାକୁ ବି ଭାଜିବି। ଏଠି ଦେଖିପାରୁଥିବେ, ଆଜି ସବୁ ଦେଶୀ ଖାନା, ଘର ବାଡ଼ିର ଖାନା। ଏଠି ଦେଖନ୍ତୁ, ଦେଶୀ ମୁଗ ଡାଲି ତ ବହୁତ ଟେଷ୍ଟି। ଦେଶୀ ମୁଗ ଡାଲି ଆଉ କ'ଣ ତ ଆଳୁ ଚଟଣି, ଆଉ କିଛି ଦରକାର ପଡ଼ିବନି ମୋ ପାଇଁ, ମୁଁ କହୁଛି। ଏଠି ତ ବାଡ଼ିର ଥିଲା କୁନ୍ଦୁରି, ବାଡ଼ିର କୁନ୍ଦୁରି ଆଉ କିଣା ହେଇ ଆସିଥିଲା ଦେଶୀ କୁଟା ମୁଗ ଡାଲି, ତାକୁ ଘରେ ତିଆରି କରିକି ଭଜା। ତ ବଡ଼ି ବି ଘରର, କୁନ୍ଦୁରି ବି ଘରର, ଆଉ ଡାଲି ବି ଘରର, ଶାଗ ବି। ତ ଏଇଭଳିଆ ଆଇଟମ୍ ହେଇଛି ଦେଶୀ ଖାନା ଆଜି। ଚାଲନ୍ତୁ, ଟେଷ୍ଟି ଟେଷ୍ଟି ଖାନା। ଭାତ ବସେଇଛି, ଭାତ ଏବେ ଓହ୍ଲେଇକି ଆଣିବି ଯାଉଛି। ଆଉ ଯାହା ଯେତିକି ବାକି ଅଛି ତାପରେ କରିବି। ରୋଷେଇ କମ୍ପ୍ଲିଟ୍ ପରେ ପୁଅ ଖାଇବା ପାଇଁ ବ୍ୟସ୍ତ ହେଲାଣି। ତ ବାଡ଼ିର ଧନିଆ ପତ୍ର ବି ପକାଇଦେବା। ଚାଲନ୍ତୁ, ବାଡ଼ିର ଏଠି ଦେଖନ୍ତୁ, ବାଡ଼ିର ଧନିଆ ପତ୍ର ଉଠେଇ ନେଇ ଆସିଛି, ଟିକେ ପକାଇଦେବା। ଚାଲନ୍ତୁ,